ହରି ଓಂ। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାମ୍ବତଂସं ରତ୍ନାକଳ୍ପଜଲାଙ୍ଗं ପରଶୁମରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାସ୍ତୁତମରଗଣୈର୍व्याଘ୍ରକୃତିं वसानं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ରं ତ୍ରିନେତ୍ରम्। ଓಂ ନମଃ ପାର୍ବତୀପତये। ହର ହର ମହାଦେବ। ସମସ୍ତ ପବିତ୍ର ରୁଦ୍ର ଭକ୍ତମାନଙ୍କୁ ପ୍ରଣାମ ଏବଂ ସାଦର ସ୍ୱାଗତ। ଆଜି ଗୋଟିଏ ପବିତ୍ର ଭିଡ଼ିଓ କରିବାକୁ ଯାଉଛି। ଆମର ଉତ୍କଳୀୟ ପରମ୍ପରାରେ ଆମେ ମହାଦେବଙ୍କୁ ଜଳଲାଗି କରୁ ବା ଜଳଲାଗି କରୁ। ଆମର ଗୋଟେ ସୁନ୍ଦର ପରମ୍ପରା ଅଛି ଉତ୍କଳୀୟ କର୍ମରେ। କିନ୍ତୁ ବାସ୍ତବରେ ଆମେ ମନ୍ଦିରମାନଙ୍କୁ ଯାଉଛେ, କିନ୍ତୁ ଜଳଲାଗି କିପରି ଶାସ୍ତ୍ର ଅନୁସାରେ ହୁଏ ତାହା ଆମକୁ ଜଣା ନାହିଁ। ଆମେ ମନମୁଖୀ କରୁଛେ, ଏହା ସର୍ବଥା ଅନୁଚିତ। ନା ଗୋତ୍ର ଉଚ୍ଚାରଣ କରିଦେଉଛେ, ପାଣି ଟିକେ ଢାଳି ଦେଉଛେ, ଯାହାକି ଫଳରେ ଏହା ଅନୁଚିତ। ଆମେ ଜାଣିବା ଦରକାର ତା'ର କ୍ରମଟି କିପରି ଅଛି। ଆମେ ଦେଖନ୍ତୁ, ଏ ପବିତ୍ର ମହାଦେବ ଅଛନ୍ତି। ମହାଦେବଙ୍କୁ ଜଳ, ଆମେ ଗୋଟିଏ ମନ୍ଦିରକୁ ଗଲେ ଆମେ ଦେଖୁଛେ ଯେ ଆମର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ବୃଷଭ ଅଛନ୍ତି, ନବଗ୍ରହ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ବାସ୍ତବରେ ଗୋଟିଏ ଭଗବାନ ଶଙ୍କର ବା ଶିବଲିଙ୍ଗଙ୍କ ପାଖରେ ସମସ୍ତ ଦେବାଦେବୀ ଥାଆନ୍ତି। ଆପଣଙ୍କୁ ଉଦାହରଣ ସ୍ୱରୂପ ଏଇଠାରେ ଦେଖେଇଦିଏ। ଏ ହେଉଛନ୍ତି ଶିବଲିଙ୍ଗ, ଶିବଲିଙ୍ଗ ଭଗବାନ ଶଙ୍କର, ଏବଂ ଇଏ ହେଉଛନ୍ତି ଏ ଚାରିତରଫ ଯେଉଁ ଦେଖୁଛନ୍ତି ମାଙ୍କର ହସ୍ତକମଳ, ଏହାଙ୍କୁ କୁହାଯାଏ ଶାସ୍ତ୍ର ଅନୁସାରେ। ଇଏ ହେଉଛନ୍ତି ମା ଜଗତଜନନୀ ମା ପାର୍ବତୀଙ୍କ ହସ୍ତକମଳ ବା କଟି ଭାଗ ମଧ୍ୟ ବି କୁହାଯାଏ। ଏ ହେଉଛନ୍ତି ଶିବଙ୍କର ପବିତ୍ର। ଆପଣ ଦେଖନ୍ତୁ ଏଇ ଜାଗାକୁ, ଏ ଜାଗାର ଯେ ଦକ୍ଷିଣ ଭାଗ, ପ୍ରାୟତଃ ଶିବଲିଙ୍ଗ ଯଦି ଆପଣମାନଙ୍କ ପୂର୍ବ ଦିଗରେ ଥାଏ, ତାହେଲେ ଆପଣମାନେ ଦେଖିଥିବେ ଶିବଙ୍କର ଯେଉଁ ଜଳ ଯାଉଥିବା ସ୍ଥାନକୁ ଉତ୍ତର ଦିଗକୁ ଥାଏ। ଆପଣମାନେ ଦକ୍ଷିଣ ଦିଗ ପଟେ ବସିକିରି ଉତ୍ତର ଦିଗକୁ ମୁହଁ କରିକିରି ପୂଜା ଅର୍ଚ୍ଚନା କରନ୍ତି। ସାଧାରଣତଃ ଦେଖନ୍ତୁ, ଏ ଯେଉଁ ଜାଗାଟି, ଏ ଜାଗାର ଭଗବାନ ଶଙ୍କରଙ୍କର ଏଇ ଯେଉଁ ଦକ୍ଷିଣ ଭାଗଟି, ଏ ଜାଗାରେ ଭଗବାନ ଗଣପତିଙ୍କର ସ୍ଥାନ ଏବଂ ଅପୋଜିଟ୍ ସ୍ଥାନରେ ବା ବାମ ସ୍ଥାନରେ ଭଗବାନ କାର୍ତ୍ତିକେୟଙ୍କର ସ୍ଥାନ। ମଝିଟି ମା ଗୋଟିଏ କନ୍ୟା ଅଛନ୍ତି, ଶଙ୍କର ଭଗବାନଙ୍କର ଅଶୋକ ସୁନ୍ଦରୀଙ୍କର ସ୍ଥାନ। ସେହିପରି ଏ କଟି ଭାଗକୁ ହସ୍ତକମଳ ଯାହାକୁ କହିଲି, ଇଏ ହେଉଛନ୍ତି ମା ପାର୍ବତୀଙ୍କ ସ୍ଥାନ ଏବଂ ଇଏ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କରଙ୍କ ସ୍ଥାନ। ଆମେ ଯଦି ଜଳଲାଗି କରିବା, ପ୍ରଥମେ ଏଇ ଜାଗାରେ ଆମେ ଜଳଲାଗି ଟିକେ କରିବା, ଯାହା ଗଣପତିଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳଲାଗି କରିବା, ଯାହା ବି ମନରେ ଥାଏ। ସେହିପରି ତାପରେ ଦ୍ୱିତୀୟରେ ବର୍ତ୍ତମାନ କାର୍ତ୍ତିକେଶ୍ୱରଙ୍କର ସମସ୍ତ ରୋଗନାଶନ ପାଇଁ ବା ରୋଗନାଶ ପାଇଁ ପ୍ରାର୍ଥନା କରି ଜଳଲାଗି କରିବା। ତାପରେ ତୃତୀୟରେ ଏଇ ଯାହାକି ଅଶୋକ ସୁନ୍ଦରୀ ଅଛନ୍ତି, ତାଙ୍କ ସ୍ଥାନରେ ଜଳ ଟିକେ ଲାଗି କରିକି ମୋର ମନସ୍କାମନା କରାଯାଏ, ଯେମିତିକି କୌଣସି ଅଟକି ଯାଉଥିବା କାମ ବା ଏହିପରି କିଛି ସେ ସ୍ଥାନରେ କରିବା। ତାପରେ ମାଆଙ୍କର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଅଶୋକ ଏ ଆମର ମା ପାର୍ବତୀଙ୍କର ହସ୍ତକମଳ ବା କଟି ଭାଗ ଯାହାକୁ କୁହାଯାଏ, ଜଳ ଲାଗି କରିବା। ଯଦି ଶିବଲିଙ୍ଗଙ୍କ ଉପରେ ଯଦି ତାପରେ ଶିବଲିଙ୍ଗଙ୍କ ଉପରେ ଯଦି ଜଳାଧାରୀ ଥାଏ ବା ଅହରହ ଜଳ ଯଦି ଲାଗି ହେଉଥାଏ, ସେଠି 5 ଜଣ କନ୍ୟାଙ୍କର ସ୍ଥାନ ଥାଏ, ତେଣୁ ତା ଉପରେ ମଧ୍ୟ ବି ଜଳ ଲାଗି କରିବା। ନହେଲେ ଭଗବାନ ଶଙ୍କରଙ୍କ ଉପରେ ନିଜର ସମସ୍ତ ମନସ୍କାମନା ବା ଅଭିଷେକ ଆଦି କରିପାରିବା। ଏ ହେଉଛି ଶାସ୍ତ୍ରୀୟ ପ୍ରମାଣ। ଏ ପ୍ରମାଣ, ଏ ପ୍ରଥାଟିକି ଆମେ ଯଦି ଶାସ୍ତ୍ର ଅନୁସାରେ ଯଦି ଅତି ସୁନ୍ଦର ଭାବରେ ସାଧାରଣ ଗୋଟିଏ ବ୍ୟକ୍ତି ଯଦି ଜଳଲାଗି କରିବାକୁ ଚାହେଁ, ଏହି ବିଧିରେ କଲେ ଏହା ପୂର୍ଣ୍ଣତଃ ଫଳପ୍ରାପ୍ତି ହୋଇଥାଏ। ନହେଲେ ଏ ମନ ଇଚ୍ଛା ଯେଉଁ ଯାଉଛନ୍ତି ଏବଂ ଜଳ ଟିକେ ନାଁ ଗୋତ୍ର ଉଚ୍ଚାରଣ କରିକି, ଏହା ସର୍ବଦା ଅନୁଚିତ। ଆଗ ଆପଣ ଯାଇକରି ଭଗବାନଙ୍କର ତାଙ୍କର ଯେଉଁ ଅଛନ୍ତି ଶିବ ପରିବାର, ତାଙ୍କୁ ନ ଦେଇକରି ଭଗବାନ ଶଙ୍କରଙ୍କ ମୁଣ୍ଡରେ ସିଧା ଢାଳିବାଟା ସର୍ବଥା ଅନୁଚିତ। ଏହା ଶାସ୍ତ୍ର ଅନୁମୋଦିତ ନୁହେଁ ମଧ୍ୟ। ତାପରେ ଶିବଙ୍କର ଅର୍ଦ୍ଧ, ଏଇ ଜାଗାରେ ଶିବଙ୍କର 33 ଗୋଟି ଦେବତା ଅଛନ୍ତି। ତେଣୁକରି ଏହାକୁ ତେଣୁ ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ ପୂର୍ଣ୍ଣ, ଯେମିତି ଅନ୍ୟ ଦେବାଦେବୀଙ୍କର, ଯେମିତି ବିଷ୍ଣୁଙ୍କର ଚାରିଥର ଏବଂ ସୂର୍ଯ୍ୟଙ୍କର 7 ଥର, ଅନ୍ୟ ଏହିପରି ପ୍ରଦକ୍ଷିଣ କରାଯାଏ। ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ। ଏହାକୁ ବା ମା ପାର୍ବତୀଙ୍କ ଏ ସ୍ଥାନକୁ କେବେ ଲଙ୍ଘନ କରାଯାଇନି।
ଯଦି ଅଧିକ ଜଳ ବଳୁଥାଏ, ଅଧିକ ଗୋଟିଏ ଢାଳ ଯଦି ଆପଣ ଢାଳିବା ଭିତରେ ଆଉ ଧଳି ଦେହଳି ଚୌଖଟ ହିନ୍ଦୀରେ ଯାହାକୁ କୁହାଯାଏ ବା ଆମର ଏରୁଣ୍ଡି ବନ୍ଧ, ଭଗବାନ ଶଙ୍କରଙ୍କର ଦୁଇ ପାଖରେ ମଧ୍ୟ ବି ଟିକେ ଜଳ ଢାଳିକିରି ଆପଣ ନିଜର ମନସ୍କାମନା ଏବଂ ଫୁଲ ଟିକେ ମଧ୍ୟ ଦେଇକରି ପ୍ରାର୍ଥନା କରିପାରିବେ। ତତ୍ସହିତ ଆମର ବୃଷଭ ମହାରାଜଙ୍କର ମଧ୍ୟ ବି ଦୁଇ ଚରଣରେ ଏବଂ ଶୀର୍ଷରେ ତାଙ୍କର ମଧ୍ୟ ବି ଜଳ ଢାଳି ପାରିବେ। ଏହା ତ ହେଉଛି ନିର୍ଭର କରେ ଆତ୍ମାଙ୍କ ଉପରେ, କିନ୍ତୁ ଏହା ହେଉଛି ବିଧିବଦ୍ଧ। ଏ ଶିବ ପରିବାର, ପ୍ରତ୍ୟେକ ଶିବଲିଙ୍ଗର ସମସ୍ତ ପରିସରରେ ଶିବ ପରିବାର ବିଦ୍ୟମାନ। ତେଣୁକରି ଆପଣଙ୍କୁ ଏତିକି, ଆଗାମୀ ଦିନରେ ଆମର ଆସୁଛି ମହାଶିବରାତ୍ରି, ଆପଣମାନେ ଏଇ ବିଧି ଟିକେ ଅବଲମ୍ବନ କରନ୍ତୁ। ବେଶୀ କିଛି ନ କରିପାରିଲେ ସାଧାରଣ ଭକ୍ତଟିଏ ଭଗବାନ ଶଙ୍କରଙ୍କୁ ଆରାଧନା କରିବେ, ଅତି ସୁନ୍ଦର। ତା ପରବର୍ତ୍ତୀ ସମୟରେ ଆପଣ ଯାହା ବି ବେଲପତ୍ର ଏବଂ ଯାହା ବି କିଛି ଥିବ ଆପଣ ଅର୍ପଣ କରିପାରିବେ। ଜୟ ଶ୍ରୀମନ ନାରାୟଣ, ହର ହର ମହାଦେବ, ଜୟ ଭୋଲେନାଥ।